ଗୋଟିଏ ମାଛି ଥରକୁ 120ଟିରୁ 160ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ମାଛିଟି ଜୀବନକାଳ ମଧ୍ୟରେ 5ରୁ 6 ଥର ଅଣ୍ଡା ଦେଇଥାଏ। ମାଛିଟିଏ ଜୀବନକାଳ ମଧ୍ୟରେ କେତେ ନୂଆ ମାଛି ସୃଷ୍ଟି କରେ। ହଇଜା, ଆମାଶୟ ଆଦି ପେଟ ରୋଗର ଜୀବାଣୁମାନଙ୍କର ପ୍ରଧାନ ବାହକ ହେଉଛି ମାଛି। ମାଛି ହଇଜା ରୋଗୀର ମଳରେ ବସିଥାଏ। ଫଳରେ ହଇଜା ରୋଗର ଜୀବାଣୁ ମାଛିର ଗୋଡ଼ରେ ଲାଗିଯାଏ। ମାଛି ସେହି ରୋଗ ଜୀବାଣୁ ଆମ ଖାଦ୍ୟରେ ଛାଡ଼ିଥାଏ ଏବଂ ଆମେ ସେହି ଖାଦ୍ୟ ଖାଇବା ଦ୍ୱାରା ଆମକୁ ହଇଜା ରୋଗ ହୋଇଥାଏ। ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପିଥାଏ। ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବାତଜ୍ୱର ବ୍ୟାପିଥାଏ। ମୂଷା ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ। ଘର ପାଠ: ସ୍ତମ୍ଭ ମିଳନ କର।